ଷ୍ଟୁଡେଣ୍ଟସ୍, ମୋ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ତ ପିଲାମାନେ, ଆମେ ପଢ଼ିବା ଆଜି ତୁମର ଷଷ୍ଠ ଶ୍ରେଣୀ ଉତ୍ଥାନ ଇଂଲିଶର ୱାର୍କସିଟ୍ 19। ୱାର୍କସିଟ୍ 19ରେ ଆମେ କ'ଣ ପଢ଼ିବା ପିଲାମାନେ? Uses prepositions in language appropriately. ହେଲା, ଆମେ ପ୍ରିପୋଜିସନ୍ର ୟୁଜ୍ ଜାଣିବା। ପିଲାମାନେ, ପ୍ରିପୋଜିସନ୍ ଅର୍ଥ କ'ଣ ନା, ପ୍ରିପୋଜିସନ୍ ଅର୍ଥ ହେଉଛି ଅବ୍ୟୟ। ହେଲା, ଅବ୍ୟୟ ପଦ। ତ ଆକ୍ଟିଭିଟି 1 ଦେଖ। See the picture and say the answer. ଚିତ୍ର ଗୁଡ଼ିକୁ ଦେଖ ଏବଂ ଉତ୍ତର ଗୁଡ଼ିକ କୁହ। ହେଲା, ତ ଏଠାରେ ଦେଖ, 1 number, Where is the cat? ବିଲେଇଟି କେଉଁଠାରେ ଅଛି? ଦେଖ, ବିଲେଇଟି କେଉଁଠାରେ ଅଛି? The cat is on the computer. ଏହା କମ୍ପ୍ୟୁଟର ଉପରେ ଅଛି। ଅନ୍ ପିଲାମାନେ, on, in, behind, in front of, ହେଲା, ବିଟୱିନ୍, ଏଗୁଡ଼ିକ ସବୁ ହେଉଛନ୍ତି କ'ଣ ତୁମର ପ୍ରିପୋଜିସନ୍ସ ୱାର୍ଡ଼। ହେଲା, ତ ଏଠି ଅଛି କ'ଣ? ତାପରେ 2 ନମ୍ବର ଦେଖିବା। Where is the cat? ଏ ଚିତ୍ରରେ କ୍ୟାଟ୍ଟି କେଉଁଠାରେ ଅଛି? ଏଠି ହେବ କ'ଣ? The cat is in front of the computer. ବିଲେଇଟି computer ଆଗରେ ଅଛି। ଇନ୍ ଫ୍ରଣ୍ଟ ଅଫ୍ ଅର୍ଥ ଆଗରେ। Number 3, where is the cat? ବିଲେଇଟି କେଉଁଠାରେ ଅଛି? ଦେଖ, କମ୍ପ୍ୟୁଟର ଭିତରେ ଅଛି। ପିଲାମାନେ ଦେଖ, the cat is in the computer. In ଅର୍ଥ ଭିତରେ। ହେଲା, ଏଇ ଚିତ୍ରରେ ଦେଖ, ନମ୍ବର 4, where is the cat? ବିଲେଇଟି କେଉଁଠାରେ ଅଛି? କମ୍ପ୍ୟୁଟର ଆଉ ଟିଭି ମଝିରେ ଅଛି। ଏଠି କ'ଣ ଲେଖିବ? The cat is between the TV and computer. TV ଆଉ କମ୍ପ୍ୟୁଟର ମଝିରେ ଅଛି। ବିଟୱିନ୍ ଅର୍ଥ ମଝିରେ। Number 5, where is the cat? ବିଲେଇଟି କେଉଁଠାରେ ଅଛି? ଦେଖ, ବିଲେଇଟି କେଉଁଠାରେ ଅଛି? ବିଲେଇଟି କମ୍ପ୍ୟୁଟର ପଛପଟେ ଅଛି। The cat is behind the computer. ବିଲେଇଟି computer ପଛପଟେ ଅଛି। Number 6, where is the cat? ବିଲେଇଟି କେଉଁଠାରେ ଅଛି? The cat is beside the computer. ବିଲେଇଟି କମ୍ପ୍ୟୁଟରକୁ ଲାଗିକି ରହିଛି। ବିସାଇଡ଼୍ ଅର୍ଥ ପାଖରେ ଲାଗିକି ରହିବା। ହେଲା, ଦେଖ ପିଲାମାନେ, ଏଠାରେ beside, behind, between, in, in front of, on, ଏଇ ୱାର୍ଡ଼ ଗୁଡ଼ିକ ହେଲେ ତୁମର ପ୍ରିପୋଜିସନ୍ ୱାର୍ଡ଼। ହେଲା, ତ ବୁଝିଗଲା। ତାପରେ ଆମେ କରିବା ଆକ୍ଟିଭିଟି 2। ଆକ୍ଟିଭିଟି 2ରେ ଦେଖ, prepositions. Look at the picture and fill in the blanks with correct prepositions. ଚିତ୍ରକୁ ଦେଖିକି ଖାଲି ଘରେ ଆମେ ପ୍ରିପୋଜିସନ୍ସ ଲେଖିକି କ'ଣ କରିବା? ଫିଲ୍ଅପ୍ କରିବା। ତ ଏଇଟା କ'ଣ ପିଲାମାନେ? ଏଇଟା ଗୋଟେ ଘର। ଘରଟି ଦୁଇଟି ଗଛ ମଝିରେ ଅଛି। ତ ମଝିରେ ଅର୍ଥ ଦୁଇଟି ଜିନିଷ ମଝିରେ ଥିବା ପ୍ରିପୋଜିସନ୍ର ୱାର୍ଡ଼ଟି କ'ଣ? 1 ନମ୍ବର ଦେଖ, The house is dash trees. ଏଠି ହେବ ବିଟୱିନ୍। ବିଟୱିନ୍ ଟ୍ରିଜ୍ ଅର୍ଥ ଘରଟି ଦୁଇଟି ଗଛ ମଝିରେ ଅଛି। Number 2, the cat is sitting dash the chair. ବିଲେଇଟି chair କେଉଁଠାରେ ଅଛି? ତଳେ ଅଛି। ତ ତଳେ ଏହାର ପ୍ରିପୋଜିସନ୍ କ'ଣ ହେବ? Under. The cat is sitting under the chair, UNDER. ହେଲା, then number 3, the pen stand is dash the table. Pain ଷ୍ଟାଣ୍ଡଟି ଟେବୁଲର କେଉଁଠାରେ ଅଛି? ଟେବୁଲର ଉପରେ ଅଛି। The pen stand is on the table. ଏଠି ଅନ୍ ହେବ ତୁମର preposition. Number 4, the fruits are dash the basket. ଫଳ ଗୁଡ଼ିକ ଏଇ ବାସ୍କେଟ୍ର ଝୁଡ଼ିର କେଉଁଠାରେ ଅଛି? ଝୁଡ଼ି ଭିତରେ ଅଛି। ତ ଏଠି ହେବ the fruits are in the basket. ଏଠି ଇନ୍ ହେଇଯିବ ତୁମର ପ୍ରିପୋଜିସନ୍। ସେହିପରି number 5, the man is standing dash the house. ଲୋକଟି ଘରର କେଉଁଠାରେ ଅଛି? ଆଗପଟେ ଠିଆ ହେଇଛି। ତ ଇନ୍ ଫ୍ରଣ୍ଟ ଅଫ୍ ଏଠି ହେବ। The man is standing in front of the house. ତ ଏଠାରେ ଇନ୍ ଫ୍ରଣ୍ଟ ଅଫ୍ ହେଇଗଲା ତୁମର ପ୍ରିପୋଜିସନ୍। ହେଲା, then activity 3, fill in the blanks with an appropriate preposition. ଏଇଠି ମଧ୍ୟ ଆକ୍ଟିଭିଟି 2 ଭଳିଆ ଆମେ କରିବା। ହେଲା, ଏଇ କ'ଣ? Fill in the blanks. The ball is dash the box. ବଲ୍ଟି ବକ୍ସର କେଉଁଠାରେ ଅଛି? ଭିତରେ ଅଛି। ତ ଏଠାରେ ଡେସ୍ରେ ଲେଖିବା ଆମେ in. The ball is in the box. ଏଠି ଦେଖ, ଗୋଟେ ବିଲେଇ। ବିଲେଇ ମଧ୍ୟ ଗୋଟେ ବକ୍ସ ଭିତରେ ଅଛି। ତ କ'ଣ ହେବ? The cat is in the box. In ବା ଇନସାଇଡ଼୍ ଲେଖିଲେ ମଧ୍ୟ ହେବ। ହେଲା, the ball is dash the box. ବଲ୍ଟି ବକ୍ସର କେଉଁଠାରେ ଅଛି? ବିସାଇଡ଼୍। ବିସାଇଡ଼୍ ଅର୍ଥ କ'ଣ ପିଲାମାନେ? ଲାଗିକି ରହିଛି। ଏ ବକ୍ସର ପାଖରେ ଲାଗିକି ରହିଛି। The ball is beside the box. ସେହିପରି ଏଇଠି ଦେଖ, the ball is dash the box. ବଲ୍ଟି କେଉଁଠାରେ ଅଛି? ଡେସ୍ ଦ ବକ୍ସେସ୍। ହେଲା, ଇନସାଇଡ଼୍ ଦ ବକ୍ସେସ୍। ଇନସାଇଡ଼୍ ଅର୍ଥ ଭିତର ପାଖରେ, ପୁରା ଭିତରକୁ ଅଛି। The ball is inside the boxes. ସେହିପରି ଏଇ ପିକ୍ଚରରେ ଦେଖ, ବଲ୍ଟି କେଉଁଠାରେ ଲାଗିଛି? ବକ୍ସର ଆଗପଟେ ଅଛି। ହେଲା, The ball is in front of the box. ତ ପିଲାମାନେ, ତୁମେ ଜାଣିଲ ପ୍ରିପୋଜିସନ୍ କ'ଣ। ଏଠି in front of, inside, beside, in, ଏଠି ଇନ୍, ଏଗୁଡ଼ିକ, ଏଇ ୱାର୍ଡ଼ ଗୁଡ଼ିକ ହେଲେ ତୁମର ପ୍ରିପୋଜିସନ୍, ଅବ୍ୟୟ ପଦ ହେଲା। ତ ପିଲାମାନେ, ତୁମର ଏଇ ୱାର୍କସିଟ୍ଟି ଏତିକିରେ ସରିଲା। ତ ଭିଡ଼ିଓଟି କେମିତି ଲାଗିଲା ମୋତେ ଜଣାଇବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରିବ, ସେୟାର କରିବ, କମେଣ୍ଟ ସେକ୍ସନକୁ ଯାଇକି କମେଣ୍ଟ କରିବ ଏବଂ ମୋ ଚ୍ୟାନେଲରେ ଯଦି ନୂଆ ଥାଅ, ତାହେଲେ ମୋ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇଦେବ। ତ ଯଦି ଯେଉଁ ଭିଡ଼ିଓ ଗୁଡ଼ିକ ମୁଁ ଅପଲୋଡ଼ କରିବି, ତାହେଲେ ତା'ର ସିଧାସଳଖ ନୋଟିଫିକେସନ୍ ଗୁଡ଼ିକ ତୁମ ପାଖକୁ ଚାଲିଯିବ। ତୁମକୁ କ'ଣ ଦେଖିବାରେ ଆଉ ଅସୁବିଧା ହେବ ନାହିଁ ଏବଂ ତୁମକୁ ଆହୁରି କିଛି ଶିଖିବାରେ ଏବଂ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଦେଖିବାରେ ବହୁତ ସାହାଯ୍ୟ ମିଳିବ। ତ ରହୁଛି, ଧନ୍ୟବାଦ।